ସେଇ କଳାକାରମାନେ ହିଁ କାମ କରୁଥିଲେ, ସେଇ କଳାକାରମାନେ ସେଇ ମାଲିକଙ୍କ ପାଖରେ କାମ କରୁଥିଲେ। ତ ଆଜି କାହିଁକି ଏଇଭଳିଆ ସବୁ କଥା ବାହାରୁଛି, ବୁଝିପାରୁଛନ୍ତି ତ? କାହିଁକି କଥା ବାହାରୁଛି ସେମାନଙ୍କର? କାହିଁକି ତାଙ୍କମାନଙ୍କର କ'ଣ ଅସୁବିଧା ହେଉଥିବ, ସେଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ଚାହୁଁଛି ମୋତେ ଯିଏ ଏଇ କାମରେ ଆଣିଛନ୍ତି ପ୍ରଥମ ଥର ପାଇଁ, କାହିଁକିନା ମୁଁ ବହୁତ ସିରିଏଲ କରିଛି, ଫିଲ୍ମ ବି କରିଛି, ତ ପ୍ରଥମ ଥର ପାଇଁ ମୋର ଯାତ୍ରା ଜଗତରେ ମୁଁ ପାଦ ଦେଇଛି। ମୁଁ ଏଥିରେ କାହା ବିଷୟରେ କହିବା ପାଇଁ ଚାହିଁବିନି, କାହିଁକିନା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନତି ଅନୁରୋଧ କି ମୁଁ ଏଇ ଯୋଉ କ୍ୟାରେକ୍ଟରଟାକୁ ଲୋକଙ୍କ ଆଗରେ ଯୋଉ ପ୍ରଦର୍ଶନ କରେଇବି, ସେଟା ମୁଁ ଲୋକଙ୍କର ମନ ଜିତିପାରେ। ଆଉ ମୋତେ ଯିଏ ବି ନେଇଛନ୍ତି, ପ୍ରଶାନ୍ତ ରାଉତ ସାର୍ ଯିଏ ନେଇଛନ୍ତି, ମୋତେ ସିଲେକ୍ସନ କରିଛନ୍ତି, ରିଲ୍ କ୍ୟାରେକ୍ଟର ମୋତେ କରିବା ପାଇଁ ହିଁ ପଡ଼ିବ। ଲିଡ୍ କ୍ୟାରେକ୍ଟର ହିଁ ଦେଇଛନ୍ତି ମୋତେ। ଆଉ ସେଇ କ୍ୟାରେକ୍ଟରଟାକୁ ନେଇକି ମୁଁ କେମିତି ଲୋକଙ୍କର ମନୋରଞ୍ଜନ କରିବି, ସେଇଟା ଠାକୁରଙ୍କ ପାଖରେ ମୋର ଗୁହାରି। ସେଇ କଳାକାରମାନେ ହିଁ କାମ କରୁଥିଲେ, ସେଇ କଳାକାରମାନେ ସେଇ ମାଲିକଙ୍କ ପାଖରେ କାମ କରୁଥିଲେ। ତ ଆଜି କାହିଁକି ଏଇଭଳିଆ ସବୁ କଥା ବାହାରୁଛି, ବୁଝିପାରୁଛନ୍ତି ତ? କାହିଁକି କଥା ବାହାରୁଛି ସେମାନଙ୍କର? କାହିଁକି ତାଙ୍କମାନଙ୍କର କ'ଣ ଅସୁବିଧା ହେଉଥିବ, ସେଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ଚାହୁଁଛି ମୋତେ ଯିଏ ଏଇ କାମରେ ଆଣିଛନ୍ତି ପ୍ରଥମ ଥର ପାଇଁ, କାହିଁକିନା ମୁଁ ବହୁତ ସିରିଏଲ କରିଛି, ଫିଲ୍ମ ବି କରିଛି, ତ ପ୍ରଥମ ଥର ପାଇଁ ମୋର ଯାତ୍ରା ଜଗତରେ ମୁଁ ପାଦ ଦେଇଛି। ମୁଁ ଏଥିରେ କାହା ବିଷୟରେ କହିବା ପାଇଁ ଚାହିଁବିନି, କାହିଁକିନା ମୁଁ
ସଞ୍ଜୟ ଭଉଣୀ ଭଳି ବଡ଼ କ୍ୟାରେକ୍ଟରକୁ ବୟକଟ୍ କରିଦେଲେ।
ନାଇଁ, ଦେଖନ୍ତୁ, ସିଏ ବି ହେଉଛନ୍ତି ମୋର ଜଣେ ଗୁରୁଜନ। ମୁଁ ତାଙ୍କ ବିଷୟରେ କୌଣସି ବାଇଟ୍ସ ଦେବା ପାଇଁ ମୁଁ ଚାହୁଁନି, କ୍ଷମା କରିବେ। ମୋତେ ମୋ କଥା କୁହନ୍ତୁ, ମୋତେ ଯିଏ ନେଇଛନ୍ତି ମୁଁ ତାଙ୍କ କଥା ହିଁ କହିପାରିବି।
ଆପଣଙ୍କୁ ଆଜି ଯୋଉ ରୋଲ୍ସ ମିଳୁଛି ବା ଆପଣଙ୍କୁ ଯାହା ଲିଡ୍ କ୍ୟାରେକ୍ଟର ମିଳୁଛି, ତାକୁ ନେଇ ଆପଣଙ୍କର କ'ଣ କେତେ ଖୁସି ଅଛନ୍ତି, ସାଟିସ୍ଫାଇଡ୍?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଡର ବି ଲାଗୁଛି, କାହିଁକି ନା ମୁଁ ମାନେ ଯେତେବେଳେ ସିରିଏଲ କରୁଛି, ସେଇଟା କ୍ୟାମେରାରେ ହିଁ କରୁଛି, କିନ୍ତୁ ଏଇଟା ଯେତେବେଳେ ମୁଁ ପ୍ରଥମ ଥର ଲୋକଙ୍କ ସାମ୍ନାରେ କରିବି, ତ ମତେ ବହୁତ ଭୟ ଲାଗୁଛି ଆଉ ଖୁସି ବି ଲାଗୁଛି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ଯାହା ହଉ ମତେ ଏଇଭଳିଆ ଜାଗାରେ ସୁଯୋଗ ମିଳିଛି। ମତେ ପ୍ରଶାନ୍ତ ସାର୍ଙ୍କ ପାଖରେ ମୋର ବହୁତ ମାନେ ଧନ୍ୟବାଦ ଜଣେଇବି ଆଉ ଭଗବାନଙ୍କ ପାଖରେ ମୋର ବିନତି ଅନୁରୋଧ କି ମୁଁ ଏଇ କ୍ୟାରେକ୍ଟରଟାକୁ ନେଇକି ଆଗକୁ ଯାଇପାରେ।
ସିରିଏଲ ଲାଇଫ୍ ଆଉ ଯାତ୍ରା ଲାଇଫ୍ କ'ଣ ଫରକ ହବ?
ଫରକ ଏଇଆ କି ସିରିଏଲ ଲାଇଫରେ କଲେ ଲୋକ ଆମକୁ ଟିଭି ପରଦାରେ ଦେଖିପାରୁଛନ୍ତି, କିନ୍ତୁ ଯାତ୍ରାରେ କଲେ ଆମେ ଲୋକଙ୍କ ସାମ୍ନାକୁ ଆସିପାରିବା, ମାନେ ସଡନଲି ମେସେଜଟାକୁ ଆମେ ଲୋକଙ୍କ ପାଖରେ ପ୍ରଦର୍ଶନ କରିପାରିବା। କିନ୍ତୁ ଯାତ୍ରାରେ ତ ମୋର ପ୍ରଥମ ଥର ପାଦ ଦେଇଛି। ମୁଁ ଚାହୁଁଛି କି ମତେ ମୋ କ୍ୟାରେକ୍ଟରକୁ ନେଇକି ମୁଁ ଆଗକୁ କେମିତି ବଢିପାରେ, ଲୋକଙ୍କ ମନକୁ ଆନନ୍ଦ ଦେଇପାରେ।
ଯେତେବେଳେ ଯାତ୍ରା ଷ୍ଟେଜ ଉପରେ ଯେତେବେଳେ ଆପଣଙ୍କୁ ଆସିବ, ସେତେବେଳେ ଆପଣ କେମିତି କ'ଣ ଫେସ୍ କରିବେ ଯେ ରାତି ଅନିଦ୍ରା ହେବାଟା ବି ଡିଫିକଲ୍ଟ ପାର୍ଟ?
ଲୋକଙ୍କ ଭଲ ପାଇବା ଏତେ ମାତ୍ରାରେ ବଢି ଯାଇଛି ଆଉ ବଢିଯିବ, ସେ କଷ୍ଟଟା ମତେ ଜମା ଲାଗିବନି, ସେ କଷ୍ଟ ମତେ ଜମା ଲାଗିବନି। କାହିଁକି ନା ଲୋକଙ୍କର ପ୍ରତ୍ୟେକ ତାଳିରେ ଆମ ଯୋଉ ଝାଳଟି ବହେ, ଯୋଉ କଷ୍ଟ ହୁଏ, ସେଟା ଲିଭିଯାଏ, ଜଣା ପଡେନି ଲୋକଙ୍କ ତାଳିରେ। ତ ସେଇ କଷ୍ଟ ତ ଆମେ ରିଅଲସରେ ଆମର ଯେମିତି ସିରିଏଲରେ ବି କଣ କଷ୍ଟ ନାହିଁ? ସବୁଥିରେ ଅଛି। କିନ୍ତୁ ଲୋକଙ୍କ ଭଲ ପାଇବା, ଲୋକଙ୍କ ତାଳି, ଲୋକଙ୍କର ସ୍ନେହ ମମତାରେ ଆମର ସବୁ କଷ୍ଟ ଦୂର ହେଇଯିବ। କାହିଁକିନା ଆମେ ଅଭିନେତ୍ରୀ, ଆମେ ଚାହିଁବୁ ଲୋକଙ୍କ ମନକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ସେମିତି କଷ୍ଟ ଆମକୁ ଜଣା ପଡେନି।